ବଞ୍ଚାଇ ଦିଅ,
ବଞ୍ଚାଇ ଦିଅ, ବଞ୍ଚାଇ ଦିଅ।
କୀଡ଼ନି ରୋଗୀକୁ ବଞ୍ଚାଇ ଦିଅ,
ବଞ୍ଚାଇ ଦିଅ, ବଞ୍ଚାଇ ଦିଅ।
ବିଏସକେୱାଇର ଔଷଧ ଦିଅ,
ଔଷଧ ଦିଅ, ଔଷଧ ଦିଅ।
ବିଏସକେୱାଇର ଔଷଧ ଦିଅ, ବିଏସକେୱାଇ ଠକାମି ବନ୍ଦ କର, ବିଏସକେୱାଇ ଠକାମି ବନ୍ଦ କର,
ଔଷଧ ଦିଅ, ଔଷଧ ଦିଅ। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ଏସ୍ସିବିରେ ପ୍ରଫେସର ନାହାନ୍ତି, ମିଳୁନି ଉନ୍ନତମାନର ଔଷଧ, ସଙ୍କଟରେ କୀଡ଼ନି ପ୍ରତିରୋପଣ ରୋଗୀଙ୍କ ଜୀବନ। ହେ ସରକାର, ବଞ୍ଚିବା ପାଇଁ ଆମକୁ ଚିକିତ୍ସା ଓ ଉନ୍ନତମାନର ମେଡିସିନ ଦରକାର। ରାଜ୍ୟର ଏକମାତ୍ର ସରକାରୀ ମେଡିକାଲ କଲେଜ କଟକ ଏସ୍ସିବିରେ କେବଳ କୀଡ଼ନି ପ୍ରତିରୋପଣ କରାଯାଉଛି। କୀଡ଼ନି ପ୍ରତିରୋପଣ ବିଭାଗ ମୁଖ୍ୟ ହିସାବରେ ସୁନାମଧନ୍ୟ ନେଫ୍ରୋଲୋଜିଷ୍ଟ ଡାକ୍ତର ପ୍ରଫେସର ଚିତ୍ତରଞ୍ଜନ କର ଦାୟିତ୍ୱ ତୁଲାଉଥିଲେ। ତାଙ୍କଠାରୁ ଚିକିତ୍ସା ପାଇ ଅନେକ ରୋଗୀ ଭଲ ହୋଇଛନ୍ତି। କୀଡ଼ନିଙ୍କ ପ୍ରତିରୋପଣ ରୋଗୀ ଯେଭଳି ଦୀର୍ଘସ୍ଥାୟୀ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ଆବଶ୍ୟକ ମୁତାବକ ଉନ୍ନତମାନର ଔଷଧ ଯୋଗାଇ ଦେବା ପାଇଁ ସର୍ବଦା ମେଡିକାଲ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ଏହି ଅନୁସାରେ ସବୁକିଛି ଠିକ୍ଠାକ୍ ଚାଲିଥିବା ସହ ରୋଗୀଙ୍କୁ ମଧ୍ୟ ମେଡିସିନ ମିଳୁଥିଲା। ମାତ୍ର ଦୁର୍ଭାଗ୍ୟବଶତଃ କୀଡ଼ନି ରୋଗୀଙ୍କ ସେବା କରୁ କରୁ 2020 ଅକ୍ଟୋବର ମାସରେ ସେ କରୋନା ଆକ୍ରାନ୍ତ ହୋଇ ଅକାଳରେ ଆରପାରିକୁ ଚାଲିଗଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ଏହା ପରଠାରୁ ଏସ୍ସିବିରେ କୀଡ଼ନି ପ୍ରତିରୋପଣ ରୋଗୀଙ୍କ ଜୀବନ ବିପଦମୁଖୀ ହୋଇପଡ଼ିଛି। ଏସ୍ସିବିରେ ନେଫ୍ରୋଲୋଜିଷ୍ଟ ପ୍ରଫେସର ନଥିବାରୁ ରୋଗୀ ଆଉ ପୂର୍ବଭଳି ଚିକିତ୍ସା ସେବା ପାଇପାରୁନାହାନ୍ତି। କାମଚଳା ଦାୟିତ୍ୱରେ ଥିବା ଡାକ୍ତରଙ୍କ ପ୍ରତିରୋପଣ ପରବର୍ତ୍ତୀ ଚିକିତ୍ସା ସମ୍ବନ୍ଧୀୟ ଅଭିଜ୍ଞତା ନଥିବାରୁ ଚିକିତ୍ସା ସେବା ମିଳିପାରୁନାହିଁ। ରୋଗୀ ଏବେ ଘରୋଇ ଡାକ୍ତରଖାନାରେ ଡାକ୍ତରଙ୍କ ଭରସାରେ। ଜୀବନ ବଞ୍ଚାଇବା ପାଇଁ ପ୍ରତି ମାସରେ ହଜାର ହଜାର ଟଙ୍କା ଖର୍ଚ୍ଚାନ୍ତ ହୋଇ ଘରୋଇ ଡାକ୍ତରଖାନାକୁ ଦୌଡ଼ୁଛନ୍ତି। ପୂର୍ବରୁ ବିଏସ୍କେୱାଇ ଯୋଜନାରେ କୀଡ଼ନି ପ୍ରତିରୋପଣ ରୋଗୀଙ୍କୁ ମିଳୁଥିବା ଉନ୍ନତମାନର ମେଡିସିନ ଆଉ ଦିଆଯାଉନାହିଁ। ନିମ୍ନମାନର ମେଡିସିନ ସେବନ କରି ଗତବର୍ଷ ଏସ୍ସିବିରେ ପ୍ରାୟ 23 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ ପ୍ରଫେସର ଉନ୍ନତମାନର ମେଡିସିନ ପାଇଁ ରୋଗୀମାନେ ବାରମ୍ବାର ମେଡିକାଲ କର୍ତ୍ତୃପକ୍ଷ ଓ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
ମୋ ନାଁ ହେଉଛି ଜୟଶ୍ରୀ ବେହେରା। ମୋ ହଜବେଣ୍ଡଙ୍କ ନାଁ, ମୋ ହଜବେଣ୍ଡଙ୍କର କୀଡ଼ନି ଟ୍ରାନ୍ସପ୍ଲାଣ୍ଟ ହେଇଛି। ଏଇମାନଙ୍କର ମାନେ ଏସ୍ସିବି ମେଡ଼ିକାଲର ଇଏ ଯୋଗୁଁ ତାଙ୍କର ସେକେଣ୍ଡ ଥର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଲା। କିନ୍ତୁ ଏମାନେ କିଛି ବି ବୁଝୁନାହାନ୍ତି। ଦେଖନ୍ତୁ, କାଲି ଦୁଇଟା କୀଡ଼ନି ଏମାନେ ନଷ୍ଟ କରିଦେଲେ। ଏସ୍ସିବି ମେଡ଼ିକାଲର ନା ନେଫ୍ରୋଲୋଜିରେ ପ୍ରଫେସର ଅଛନ୍ତି, ନା ୟୁରୋଲୋଜିରେ ପ୍ରଫେସର ଅଛନ୍ତି। ସରକାର ନିଦାବିଷ୍ଣୁ ହେଇକି ଶୋଇଛନ୍ତି। ଆଜିକୁ ଦେଢ଼ ମାସ ହେଲା ନବ ଦାସ ଆମକୁ ଲୁଚୁଛନ୍ତି। ଆମେ ନବ ଦାସକୁ ମାନେ ଗୋଡ଼େଇକି ପାଉନୁ। ସବୁବେଳେ କହୁଛନ୍ତି ଦିଲ୍ଲୀରେ ଅଛୁ। ତାହେଲେ ନବ ଦାସ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ, ସେ ଯଦି ଦିଲ୍ଲୀରେ ରହିବେ, ତାହେଲେ ଏଠି କେମିତି ଚଳିବ ଆପଣ କୁହନ୍ତୁ? ବିଏସ୍କେୱାଇ ଯୋଜନା ବିଲକୁଲ ଠପ୍ ହେଇଯାଇଛି। ଆମର ବିଏସ୍କେୱାଇ ଯୋଜନାର ଯେଉଁ ମେଡ଼ିସିନ ମିଳୁଥିଲା, ତା ବି ବନ୍ଦ କରିଦିଆଯାଇଛି। ନିମ୍ନମାନର ମେଡ଼ିସିନ ଦେଇକି ସରକାର ଠକୁଛନ୍ତି ଲୋକଙ୍କୁ। 23 ଜଣ ମରିଗଲା ପରେ ମଧ୍ୟ ସରକାର ଚେତୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମେ ଆଜି
ଯୋଉ ବିକେଏସ୍ୱାଇର କାର୍ଡ ଦେଇଥିଲେ ସରକାର, ସେଟା
ସେଇଟା କିଛି ସେଇଟା ନିମ୍ନମାନର ମେଡ଼ିସିନ। ସେ ମେଡ଼ିସିନ ଖାଇକି 23 ଜଣ ରୋଗୀ ମରିଗଲେ। ଏବେ କୀଡ଼ନି ଟ୍ରାନ୍ସପ୍ଲାଣ୍ଟରେ ଆପଣଙ୍କର ଦୁଇଟା ବିଭାଗ କାମ କରୁଛି, ୟୁରୋଲୋଜି, ନେଫ୍ରୋଲୋଜି। ନା ୟୁରୋଲୋଜିରେ ପ୍ରଫେସର ଅଛନ୍ତି, ନା ନେଫ୍ରୋଲୋଜିରେ ପ୍ରଫେସର ଅଛନ୍ତି। ଆପଣ କୁହନ୍ତୁ, ଏ ସରକାର ଯେଉଁ ସବୁ ଦେଖାଣିଆ କାମ କରୁଛନ୍ତି, ଇଏ ଦେଖାବା ନା ପ୍ରକୃତରେ ରୋଗୀ ଚିକିତ୍ସା ଆମକୁ ଦରକାର? ଆଜି ଆମକୁ ଯେପର୍ଯ୍ୟନ୍ତ ପ୍ରଫେସର ନିଯୁକ୍ତି ନ କରାହେଇଛି, ଉନ୍ନତ ମାନର ମେଡ଼ିସିନ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମେ ଧାରଣାରେ ବସିଲୁ, ଆମକୁ ଗୋଟେ ବିପି ମେସିନ୍ ଦିଆଗଲା, ଗୋଟେ ୱେଟ୍ ମେସିନ୍ ଦିଆଗଲା। ଆପଣ ଆଜ୍ଞା ଜାଣନ୍ତୁ, ଆଜି ଏସ୍ସିବି ମେଡ଼ିକାଲ କେମିତି ଚାଲିଛି, ଏ ସରକାରୀ ସଂସ୍ଥା କେମିତି ଚାଲିଛି।
ନାହିଁ। ତେବେ ଏହା ଉପରେ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣ ମହଲରେ ଦାବି କରାଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।